ବର୍ତ୍ତମାନ 10 ବର୍ଷ ପରେ ହାଟକୁ ଯାଉଛନ୍ତି। ପ୍ରବଳ ଗହଳି, ଆଗକୁ ଦୁର୍ଗା ପୂଜା ଅଛି ନା, ପ୍ରବଳ ଗହଳି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ବି ଦେଖନ୍ତୁ, ସବୁଆଡ଼େ ଖାଲି ଡ୍ରେସ୍ ଓଳା ହେଇଛି। ଏଇଟା ଦେଖ ମଧ୍ୟ କେତେ ଭେରାଇଟିର ଚୁଲା ଆଉ ସବୁ ରେଞ୍ଚି ଫେଞ୍ଚି, ସବୁ ପ୍ରକାର ଲୁହା କୁଡ଼ି ସବୁ ସାମାନ କେତେ ଭେରାଇଟିର ଅଛି। ଏଇଟା ମୁଁ ଦେଖେଇ ନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସବୁ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଆରତୀ ଆଉ ବୋଉ ମୁଁ ବର୍ତ୍ତମାନ ବାହାରି ସାରିଛୁ, ହାଟକୁ ଯିବା। ହାଟରେ ଯାଇକିରି ଆମେ ତ ଆଗକୁ ଆପଣ ସମସ୍ତଙ୍କୁ ଦେଖେଇଥିଲି ଯେ କେମିତି ସେଠିର ମାର୍କେଟ, କ'ଣ କ'ଣ ବିକାଯାଏ କ'ଣ ନାହିଁ। ଆଉ ଡ୍ରେସ୍ ଯେଉଁ ବିକା ହେଉଛି ନା, ସେଇଟା ସକାଳ ଟାଇମ୍ ଥିଲା ତ ଭଲରେ ଓପେନ୍ ହେଇନଥିଲା ଦୋକାନ ଗୁଡ଼ା। ତ ବର୍ତ୍ତମାନ ଏବେ ଯାଉଛୁ, ଡ୍ରେସ୍ ଫ୍ରେସ୍ କିଛି କିଣାକିଣି କରିବେ ହାଟରୁ। ମାନେ ଯେଉଁ କହୁନାହାନ୍ତି, ଯେଉଁ ଦେଶ ଯିବା ସେଇ ଫଳ ଖାଇବା, ତ ସେଇଭଳି। ତ ଏଠିକି ଆସୁଛୁ ମାନେ ଏଇଠିର ଜିନିଷଟା ଆମେ ଟିକେ ଅନୁଭବ କରିବାକୁ ପଡ଼ିବ ନା। ତ ସେଠିକି ଯାଉଛୁ, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣ ଷ୍ଟେ ରହିକି ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ ଆଉ ଏନ୍ଜୟ କରନ୍ତୁ। ତ ଆଗକୁ ତ ବଢ଼ିବା, ବଟ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ କ'ଣ କ'ଣ କିଣୁଛନ୍ତି କ'ଣ ନାହିଁ। ଆପଣ ଟୋଟାଲି ଦେଖନ୍ତୁ, ପୁରା ଭିଡ଼ିଓଟା ଏନ୍ଜୟ କରନ୍ତୁ ଦେଖି ଲାଷ୍ଟ ଯାଏଁ। ଓକେ, ତ ବୋଉ ବହୁତ ଦିନ ହେଲା ଯାଇନଥିଲେ, ତ ଏବେ କେତେ ଦିନ କେତେ ବର୍ଷ ପରେ ଯାଉଛନ୍ତି ପଚାରିବା। ବୋଉ, କେତେ ବର୍ଷ ପରେ ଯାଉଛ? ଇଏ ଓକେ, ବୁଝିପାରିଲେ କେତେ ବର୍ଷ କହିଲେ? ବୋଉ ବର୍ତ୍ତମାନ 10 ବର୍ଷ ପରେ ହାଟକୁ ଯାଉଛନ୍ତି।
तू समझा? हाँ। नहीं, तू समझा नहीं।
It's a big day, okay? It's big day, not it's a big year, okay? ତ ବହୁତ ବର୍ଷ ପରେ ଆସି ବୋଉ ଯାଉଛନ୍ତି, କାହିଁକିନା ସମୟ ପାଉନାହାନ୍ତି, ଯିବା ଆସିବା ଟାଇମ୍ ଏପଟ ସେପଟ ହେଇଯାଉଛନ୍ତି, ଯାଇପାରୁନାହାନ୍ତି। ଓକେ, ତ ବର୍ତ୍ତମାନ ଆମ ସହିତ ବି ଯାଉଛନ୍ତି। ତ ଚାଲନ୍ତୁ ସେଠି ଯାଇକି ଦେଖୁଛୁ କ'ଣ ହେଉଛି କ'ଣ ନାହିଁ, କିଏ କ'ଣ କରୁଛି, କ'ଣ କିଣୁଛନ୍ତି କ'ଣ ନାହିଁ। ଆଉ ମାନେ ବର୍ତ୍ତମାନ ଆମେ ଆସିକିରି ଡ୍ରେସ୍ ମାର୍କେଟରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ ଡ୍ରେସ୍ ମାର୍କେଟ ଏଇଟା। ତ ଏଇଠି ଯାହା ଦରକାର ସବୁ କିଛି କିଣିବାକୁ ଆସୁଛନ୍ତି। ଆମର ଆରତୀ ବୋଉ ମଧ୍ୟ ପଛରେ ଆସୁଛନ୍ତି। ତ ଚାଲନ୍ତୁ ଦେଖିଦେଇ ଯିବା କ'ଣ କ'ଣ ଅଛି କ'ଣ ନାହିଁ ଆଉ କ'ଣ ଇଣ୍ଟରେଷ୍ଟ। ତ ଏବେ ଆଗକୁ ଦୁର୍ଗା ପୂଜା ଅଛି, ସେଥିପାଇଁ ବୋଲି ବହୁତ ଗହଳି ଅଛି। ଏଣ୍ଟାୟାର ସବୁ ଦୋକାନ ଦେଖ, ସବୁ ଦୋକାନ ନୂଆ ନୂଆ ଡ୍ରେସ୍ ମଧ୍ୟ ଆସିଛି ଆଉ ଗହଳି ମଧ୍ୟ ପ୍ରବଳ ଅଛି। ତ ଚାଲନ୍ତୁ, ଆଗରେ ତ ଆମର ଆରତୀ ଚାଲି ଚାଲି ଯାଉଛନ୍ତି, ଦେଖିବା ତାଙ୍କେ କ'ଣ କ'ଣ କିଣୁଛନ୍ତି ଆଉ କ'ଣ ତାଙ୍କୁ ଦେଖି ଭଲ ଲାଗୁଛି ଦେଖିବା। କ'ଣ ମୁଁ ତ କହିଛି, ତୁମେ ଯାହା କିଛି କିଣିଲେ ଚାଲିବ, ତୁମେ ଯାହା କିଛି କିଣିପାରିବ, ମାନେ କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ ସବୁ ନୂଆ ଡ୍ରେସ୍ ସବୁ ଆସିଛି, ନୂଆ ଡ୍ରେସ୍ ଗୁଡ଼ା ସବୁ ଓଳା ହେଇଛି ଆଉ ମାର୍କେଟ ମଧ୍ୟ ପ୍ରବଳ ଗହଳି ଅଛି। ଦେଖନ୍ତୁ, ପ୍ରବଳ ମାର୍କେଟ ପୁରା ପ୍ରବଳ ଗହଳି ଅଛି। ଆଉ ଆରତୀ ଖୋଜୁଛନ୍ତି, ଦେଖୁଛନ୍ତି ଯେ କ'ଣ କ'ଣ ମାନେ ତାଙ୍କ ଜିନିଷ କେଉଁଠି ମିଳିବ କେଉଁଠି ନାହିଁ। ପ୍ରବଳ ଗହଳି, ଆଗକୁ ଦୁର୍ଗା ପୂଜା ଅଛି ନା, ପ୍ରବଳ ଗହଳି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ବି ଦେଖନ୍ତୁ, ସବୁଆଡ଼େ ଖାଲି ଡ୍ରେସ୍ ଓଳା ହେଇଛି। ବର୍ତ୍ତମାନ ଆମେ ତ ମାର୍କେଟ ବୁଲିବାକୁ ଆଇଛୁ, ଯଦି କିଛି ଇଚ୍ଛା ହେଉଛି ତାହେଲେ କିଛି କିଣି ନେବା। ଆଉ ଦେଖ ମାର୍କେଟ ସବୁ ନୂଆ ନୂଆ ଡ୍ରେସ୍ ଆସିଛି। ଓକେ ଭାଇ, ଏତେ ଗହଳି ମୁଁ ଦେଖିନଥିଲି। ମୁଁ ରହିଛି ବହୁତ ଦିନ ହେଲା ଆଗରୁ, ବଟ୍ ଏତେ ଗହଳି ଦେଖିନଥିଲି। ଆମ ଆରତୀ ଖାଲି ବୁଲି ବୁଲି ଖାଲି ଦେଖା ଚାଲିଛି ତାଙ୍କର କ'ଣ ନେବେ କ'ଣ ନାହିଁ। ଆଉ ବୋଉ ମଧ୍ୟ ଦେଖୁଛନ୍ତି, ବହୁତ ଦିନ ପରେ ଆସନ୍ତି, ତାଙ୍କ ପାଇଁ ସବୁଦିନ ସବୁ କିଛି ନୂଆ ନୂଆ ଲାଗୁଥିବ ନା କ'ଣ? ଚାଲ, ଷ୍ଟଲ୍ ଦେଖୁଥିଲ ପରା ଏପଟେ, ଆରତୀଙ୍କର ଷ୍ଟଲ୍ ଦରକାର ଅଛି ତ ତାଙ୍କେ ଭାବ ଦେଖୁଛନ୍ତି ଷ୍ଟଲ୍ କେଉଁଟା ଅଛି କ'ଣ ନାହିଁ। ଦେଖ ଯେଉଁଟା ଭଲ ଲାଗୁଛି ଦେଖ। ତ ଦେଖୁଛନ୍ତି ଷ୍ଟଲ୍ ତାଙ୍କର ନେବାର ଇଚ୍ଛା ହେଇଛି, ତ ଷ୍ଟଲ୍ ଦେଖୁଛନ୍ତି କେଉଁଟା ଭଲ ଅଛି କେଉଁଟା ନାହିଁ। ଆଉ ବର୍ତ୍ତମାନ ଏଇଠି ସବୁ ପ୍ରକାର ଷ୍ଟଲ୍ ଅଛି। ଡ୍ରେସ୍ ତ ଭାଇ ସବୁଆଡ଼େ ସବୁ ପ୍ରକାର ଜିନିଷ ଅଛି, ବଟ୍ ଚલો ଯାହା ଯାହା ହେଉଛି। ଭଲ ଲାଗୁଛି, ଭଲ ଅଛି। ହଁ, प्राइस कैसा भाई उसका? हाँ, ସୁନ୍ଦର ସୁନ୍ଦର ଷ୍ଟଲ୍ ଅଛି। ଏଇ ହ୍ୱାଇଟ୍ କଲର୍ଟା ନଉନ, ଭଲ ଅଛି। ହଁ,
ଭଲ।
ଶାଢ଼ୀ ଏପଟ ସାଇଡ଼୍ ଅଛି ତ। ଓକେ, ଚାଲ, ଯାହା ପସନ୍ଦ ସେଇଟା କିଣିବା। ଆଉ ବହୁତ ସୁନ୍ଦର ଭାଇ, ଆଜି ମାନେ ଦୁର୍ଗା ପୂଜା ବୋଲି ସବୁ ଜିନିଷ ନୂଆ ନୂଆ ଆସିଛି, ଏତେ ଗହଳି ନଥିଲା। କ'ଣ ଶାଢ଼ୀ? ଶାଢ଼ୀ କେଉଁଟା, କେଉଁ କଲର୍ଟା? ନା, ସେତେ ଖାସ୍ ଲାଗୁନି। ଦେଖ ଅନ୍ୟ କୋଉଟା ଭଲ ଲାଗୁଛି। ଷ୍ଟଲ୍ ଧରିଲ ତମର ବ୍ୟାଗ୍ ଭିତରେ ରଖୁନ, ବ୍ୟାଗ୍ ଭିତରେ, ବ୍ୟାଗ୍ଟା କାଇଁ ଆଣିଛ? ବ୍ୟାଗ୍ ଭିତରେ ରଖ। ଆଜି ଷ୍ଟାର୍ଟିଂ ହେଲା ଷ୍ଟଲ୍ରୁ କିଣାଟା, ଆହୁରି ବାକି ବାକି ଟପ୍ ଫପ୍ ଅଛି, କ'ଣ କ'ଣ କିଣିବା ପରା। ଚାଲ, ଯେଉଁଟା ଦରକାର ଅଛି ଦେଖି ଦେଖି ଚାଲ, କିଣି କିଣି ଚାଲ।
ତ ଦେଖ ଭାଇ, ଏଇଠି ମଧ୍ୟ ନୂଆ ନୂଆ ଷ୍ଟଲ୍ ଆସିଛି। भाई, वो व्हाइट वाला कैसा है रेट? भाई, ओ भाई, वो व्हाइट वाला कैसा है? भाई, वो व्हाइट वाला कैसा है? व्हाइट वाला भाई, व्हाइट वाला रेट कैसा है भाई? रेट भाई, रेट 50 ଟଙ୍କା, 50 ଟଙ୍କା। ଦେଖ, ଭଲ ଅଛି ନା ଦେଖ, ତଳେ ପଡ଼ିବ। ତ ଆମର ଦେଖ ଫାଷ୍ଟ ଭଲ ଅଛି ନା ଖରାପ ଅଛି ଦେଖ। ତ ଏଇଟା 50 ଟଙ୍କାରେ ମିଳୁଛି। ଏତେ ଭିଡ଼ରେ ମଧ୍ୟ ଗାଡ଼ି ଗୁଡ଼ା ସବୁ ଭିତରେ ପୁରେଇ ଦେଉଛନ୍ତି, ସେଥିପାଇଁ ପୁରା ପ୍ରବଳ ଗହଳି। ଦେଖ, କେତେ ଏଇଟା? ନବ ନା କ'ଣ ନବ? ଦେଖ, ଆରେ ଚିରିଛି ନା କ'ଣ ହେଇଛି ଦେଖ। ଆଉ କୋଉ କଲର୍ ଅଛି ଦେଖ, ଏତିକି ଜିନିଷ ଅଛି। ତ ଏବେ ସେକେଣ୍ଡଟା ଧରା ହେଲେ ଦେଖାହେଉଛି, ଆଉ ଗୋଟେ ଯଦି ଭଲ ଥିବ ତାହେଲେ ଆଉ ଗୋଟେ ମଧ୍ୟ ଧରା ହେବ। ବର୍ତ୍ତମାନ ଏରା ମଧ୍ୟ ଦେଖାହେଉଛି ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍। ଦେଖୁଛନ୍ତି, ଯେଉଁଟା ଭଲ ଅଛି ଏଇଟା ମଧ୍ୟ ଧରା ହେବ। ଗୋଟେ ପସନ୍ଦ ଯେଉଁଟା ଧର। ଭଲ ଲାଗୁଛି, ଭଲ ଲାଗୁଛି ତ। ସେ ହ୍ୱାଇଟ୍ଟା ଭଲ ଲାଗୁଛି ମୋତେ। ଏଇଟା ମୋତେ ଭଲ ଲାଗୁଛି। ଦେଖ, ଡିଜାଇନଟା ଦେଖିଲ, ଭଲ ଅଛି ପୁରା। ବୋଉ, ତମେ ଉଣ୍ଡେଇ ଯାଏ ଏଇଟା, ତମେ ଉଣ୍ଡେଇ ଯାଏ ଏଇଟା। ଧର ଧର ଧର। ହଁ, ତାର ଇଏ ଏତେ ଗୁଡ଼ା କେତେ କିନା ଅଛି ଦେଖିଲ। ଦେଖୁଛନ୍ତି, ଏଇଟା ଯଦି ଭଲ ଅଛି ତାହେଲେ ଏଇଟା ମୋତେ ଧରିବା ଗୋଟେ। ଭଲ ଲାଗୁଛି ତ, ଡିଜାଇନଟା ଭଲ ଅଛି, ବୁଝିଲ କି? ଡିଜାଇନଟା ଭଲ ଅଛି, ଡିଜାଇନଟା ଭଲ ଅଛି। ତ ବର୍ତ୍ତମାନ ଏଇ ଷ୍ଟଲ୍ ଗୁଡ଼ା ସବୁ 100 ଟଙ୍କା ଲେଖାଏ କିଣା ହେଇଛି, 150, ସବୁ ପ୍ରକାର ଭେରାଇଟିର ଅଛି। ଆଉ ଦୁର୍ଗା ପୂଜା ସବୁ ଅଫର୍ ଆସିଛି ଏଇଠି ପୁରା। ତ 500 ଟଙ୍କା ଦେଇଛି, ମାନେ ଭାଇ ଚେଞ୍ଜ ନାହିଁ କହୁଛନ୍ତି, ଚେଞ୍ଜ ଅଛି ନା ନାହିଁ? ଦେବେ ବା, 100 ଟଙ୍କା କାଟିକି ଦେବେ। ଆଉ ଏଇଟା ଦେଖ ମଧ୍ୟ କେତେ ଭେରାଇଟିର ଚୁଲା ଆଉ ସବୁ ରେଞ୍ଚି ଫ୍ରେଞ୍ଚି, ସବୁ ପ୍ରକାର ଲୁହା କୁଡ଼ି ସବୁ ସାମାନ କେତେ ଭେରାଇଟିର ଅଛି। ଏଇଟା ମୁଁ ଦେଖେଇ ନଥିଲି। ହେଲେ ଭାଇ ନଏଜ୍ ଦେଖୁଛ ନା, ଏଇଟା ହେଉଛି ମେନ୍ ରାସ୍ତାଟା। ଏତେ ଗାଡ଼ି ଯିବା ଆସିବା ହେଉଛି, ପୁରା ନଏଜ୍, ମାନେ ଏତେ ସାଉଣ୍ଡ ହେଉଛି, ମାନେ ମୋ ସାଉଣ୍ଡଟା ଶୁଭା ହେଉଛି ନା ନାହିଁ କହିପାରିବେନି। ବହୁତ ମାନେ ଇଏ ହେଉଛି, ଇରିଟେଟିଂ ସାଉଣ୍ଡ ହେଉଛି। ତ କୋଡ଼ି କିଣୁଛନ୍ତି ବର୍ତ୍ତମାନ। ଯଦି କୋଡ଼ି ଭଲ ଲାଗୁଛି ତାହେଲେ ଗୋଟେ କୋଡ଼ି କିଣିବେ, ଗାଁକୁ ନେବେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ତ ମାର୍କେଟ ସବୁ ବନ୍ଦ, ମାନେ ହାଟ ପୁରା ବନ୍ଦ ହେଇ ଆସିଲାଣି ସବୁଆଡ଼େ। ଦେଖ, ଆପଣ ସମସ୍ତେ ଦେଖିଥିଲେ, ସେପଟେ ମଧ୍ୟ ମାଛ ମାର୍କେଟ ଥିଲା, ଏପଟେ ପରିବା ମାର୍କେଟ ଆଗରେ ସବୁ ଅଛି। ତ ସାମାନ ଫାମାନ ଏଠି ସୁପ୍ ବି ବିକା ହେଉଛି ସେପଟ ସାଇଡ଼୍ରେ। ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଲୁଣୁ। କିଛି ମାର୍କେଟିଂ କରିକି ଧରିକି ଆସିଛୁ, ଯେଉଁଟାକି ପରିବା ଆଉ ଟିକେ କ'ଣ କ'ଣ ସବୁ ଆଣିଛନ୍ତି କିଣିକି ଦୁଇ ଜଣ ଯାକ। ତ ବାବା ମଧ୍ୟ ବସିଛନ୍ତି ଏଠି। ବାବାଙ୍କ ପାଇଁ ଜାମ ଆଇଛି, ପୁଅ ଜାମ ଗୋଟେ କାଟିକି। ତ କିଛି କିଛି ସାମାନ ଧରିକି ଆସିଛନ୍ତି। ଆଉ ଆପଣଙ୍କୁ ଦେଖେଇଲି ଆଜି କ'ଣ କରୁଛୁ କ'ଣ ନାହିଁ। I Hope କି ଗାଇସ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟା। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ବ୍ଲଗ୍ରେ ଆପଣଙ୍କୁ ଦେଖା ରହୁଛି। Bye bye.